ପୁରୀ ତାଳବଣିଆ ପୋଲିସର ବଡ଼ ସଫଳତା। ପୋଲିସ ଦ୍ୱାରା ଧରାପଡ଼ିଲେ 5 ଡକାୟତ। ଗତକାଲି ରାତିରେ ତାଳବଣିଆ ଥାନା ଅଞ୍ଚଳରେ 5 ଜଣ ଡକାୟତ ପର୍ଯ୍ୟଟକମାନଙ୍କୁ ମାରଣାସ୍ତ୍ର ଦେଖାଇ ଲୁଟିବାକୁ ଚେଷ୍ଟା କରୁଥିବା ବେଳେ ତାଳବଣିଆ ପୋଲିସ ସେମାନଙ୍କୁ କାବୁ କରିଛି। ଅଭିଯୁକ୍ତମାନେ ହେଲେ ମଙ୍ଗଳାଘାଟ ଜଗନ୍ନାଥ ବସ୍ତିର ବିଦେଶୀ ବେହେରା, ଦୋଳମଣ୍ଡପ ସାହିର ରାଜକିଶୋର ନାୟକ, ଦୋଳମଣ୍ଡପ ସାହିର ଅଜିତ ନାୟକ, କଣ୍ଠପୁରର ସୁଶାନ୍ତ କୁମାର ବିଶ୍ୱାଳ, ମଙ୍ଗଳାଘାଟର କାହ୍ନା ଭୋଇ ପ୍ରମୁଖ। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରିଛି ତାଳବଣିଆ ପୋଲିସ।
ସ୍ପେଶାଲ ଡ୍ରାଇଭ୍ ଚାଲିଛି ପୁରୀ ଆଣ୍ଟି ସୋସିଆଲ ଏଗେନଷ୍ଟରେ। ତାର ଆଜି 5 ଜଣ ହାର୍ଡ଼କୋର ଆଣ୍ଟି ସୋସିଆଲ, ଯାହା ନାଁରେ ବହୁତ ଅପରାଧିକ ମାମଲା ଆଗରୁ ଅଛି, ସେମାନେ ପୁରୀର ସେଣ୍ଟ୍ରାଲ ସ୍କୁଲ ବ୍ୟାକ୍ ସାଇଡ଼୍ରେ ସେମାନେ ଥିଲେ। ପୋଲିସ ଚଢ଼ାଉ କଲା। ତାଙ୍କ ଭିତରେ ବି ସେମାନେ ପୋଲିସ ଉପରକୁ ବି ବମ୍ ଫିଙ୍ଗିଛନ୍ତି ଆଉ ସେ ଏକ୍ସପ୍ଲୋଜନ୍ ହେଇଥିଲା, ବମ୍ ଏକ୍ସପ୍ଲୋଜନ୍ ହେଇଥିଲା। ତାପରେ ସେମାନେ 7 ଜଣ ଥିଲେ। 7 ଜଣରୁ 5 ଜଣ ପୋଲିସ ଧରିପାରିଛି ଆଉ 2 ଜଣ ଫେରାର ଅଛନ୍ତି। ଆମେ ସେ 5 ଜଣଙ୍କୁ ଧରିଛୁ ଆଉ ଲାଇଭ୍ ବମ୍ କିଛି ଆଉ କିଛି ବମ୍ ରେମିନାଣ୍ଟସ୍, ଖଣ୍ଡା, ଚାକୁ ଆଉ ଲୁହା ରଡ଼୍ ସେମାନଙ୍କଠୁ ଜବତ କରିଛୁ। ଆଉ ବର୍ତ୍ତମାନ ଭେରିଫାଏ ଚାଲିଛି। ସେମାନେ ଡକାୟତି କରିବାକୁ ଯୋଜନା କରିଥିଲେ ଆଉ ତାଙ୍କର ପୁରୁଣା ବହୁତ ଅପରାଧିକ ମାମଲା ଅଛି। ଆଉ ଯେଉଁ 2 ଜଣ ଫେରାର ହେଇଥିଲେ, ତାଙ୍କୁ ଧରିବା ପାଇଁ ଆମେ ଚେଷ୍ଟା କରୁଛୁ।
ଏମାନେ ବୋମା କୋଉଠୁ ଆଣୁଛନ୍ତି? କୋଉଠି
ଏମାନେ ଯେହେତୁ ଆଙ୍କର ବହୁତ ପୁରୁଣା କେସ୍ ଅଛି, ସେମାନେ ବହୁତ ଅପରାଧରେ ପୂର୍ବରୁ ସଂଶ୍ଳିଷ୍ଟ ଅଛନ୍ତି, ତ ସେମାନେ ନିଜେ ବୋମା ଭିଡ଼ନ୍ତି, ନିଜେ ବୋମା ପ୍ରସ୍ତୁତ କରନ୍ତି ଆଉ ଆବଶ୍ୟକ ହେଲେ ତାକୁ ବ୍ୟବହାର କରିକି ତାଙ୍କର ଯେଉଁ ଉଦ୍ଦେଶ୍ୟ ଥିବ, ସେଥିପାଇଁ ସେ ନିଜେ ବୋମା ପ୍ରସ୍ତୁତ କରନ୍ତି।
ସାର୍, ମାନେ ପୁରୀରେ ବୋମା ଏଠି ଗୋଟେ ସ୍ଥାନୀୟ ଜାଗାରେ ଅଛି ନା?
ଆଜ୍ଞା?
ପୁରୀରେ କୋଉ ଜାଗାରେ ମାନେ ବୋମା ମିଳନ୍ତି ନା ଅଲଗା ଜାଗାରେ?
ନାଇଁ, ଏମାନେ ନିଜେ ବୋମା ପ୍ରସ୍ତୁତ କରିଛନ୍ତି। ସେମାନେ ତାଙ୍କର ଯେଉଁ ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟ, ସେଇଟାକୁ ଆମେ ଭେରିଫାଏ କରୁଛୁ।
କୋଉଠି ଡକାୟତି ଘଟଣା ଘଟିଲା?
ଆଜ୍ଞା?
କୋଉ ଜାଗାରେ ଏମାନେ ଡକାୟତି ଘଟଣା?
ଆମର ଯେଉଁ ତାଳବଣିଆ ମେନ୍ ରୋଡ଼ ରହୁଛି, ତା ଭିତରେ କିଛି ଟୁରିଷ୍ଟ ଆଉ ବାହାର ଭେହିକିଲ୍ସ ସବୁ ଆସନ୍ତି, ତାଙ୍କମାନଙ୍କଠୁ ଡକାୟତି କରିବାକୁ ଯୋଜନା କରନ୍ତି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।